କଖାରୁ ଦେଖନ୍ତୁ, କଖାରୁ ସବୁ ବିକା ହେଉଛି। କଖାରୁ, କଦଳୀ ପତ୍ର, ଲେମ୍ବୁ। ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କର ହେଉଛି ଗାଡ଼ି ପୂଜା କିଭଳିଆ। ତାଙ୍କର ଦୁର୍ଗା ପୂଜାରେ ହେଉଛି ମାନେ ହେଉଛି। ତ ସାଙ୍ଗମାନେ, ଆମର ପାଖକୁ ପଳା ଆସିଛି ଏବେ ମିଠା। ଦେଖନ୍ତୁ, ଆମ ସବୁ ଅଫିସରେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଡବା ବକ୍ସ ସବୁ ମିଳିଛି ଛୋଟ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଅପୁ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଥିଲି ଟିକେ ମର୍ଣ୍ଣିଂ ୱାର୍କରେ। ଆଉ ବର୍ଷା ମାନେ ଏତେ ଜୋର ଝିପଝିପ, ରାତିରେ ବର୍ଷା ହେଇଛି ଆଉ ସକାଳୁ ସକାଳୁ ଏବେ ଟିକେ ଝିପଝିପ ବର୍ଷା ମାନେ ହେଉଛି। ସେଥିପାଇଁ ଲୋକ ବି ଆଜି ମର୍ଣ୍ଣିଂ ୱାର୍କରେ ବହୁତ କମ୍ ଆସିଛନ୍ତି। ସମୁଦ୍ର କୂଳ ଦେଖନ୍ତୁ, ବ୍ରିଜରେ ଜଣେ ଦୁଇ ଜଣ କିଏ ଆସିଛନ୍ତି, ନହେଲେ ନାହିଁ। ପଛପଟରେ ବି ସେଇଭଳିଆ। ଆଉ ବର୍ଷାରେ ମୁଁ ଦେଖାଉଛି ଆପଣଙ୍କୁ, ମାନେ ବର୍ଷା ହେଲା ବେଳକୁ ସମୁଦ୍ର ମାନେ କେତେ ଜୋର ଲହଡ଼ି ଆସୁଛି ଆଉ କେତେ ଜୋର ସାଉଣ୍ଡ ହେଉଛି। ଦେଖନ୍ତୁ, ଭୟଙ୍କର ସାଉଣ୍ଡ ଭାଇ। ଲହଡ଼ି ଏତେ ଜୋର ମାରୁଛି ଯେ ଅନ୍ଧାର, ସବୁଆଡ଼େ ଅନ୍ଧାର। ମାନେ ସମୟ ଏବେ ହେଲାଣି ପାଖାପାଖି 6ଟା, 6:30 ହେଲାଣି। ମୁଁ ବହୁତ ସମୟ ମାନେ ଅପେକ୍ଷା କରିକି ବର୍ଷା ଛାଡ଼ିବ ଛାଡ଼ିବ, ତାପରେ ଯିମି ଟିକେ ଧାଇଁକି ଆସିବି। କିନ୍ତୁ ଭାଇ ହେଉଛି ବର୍ଷା ଟିକେ ଟିକେ କଣ୍ଟିନ୍ୟୁ ପକେଇ ଚାଲିଛି। ଟିକେ ଟିକେ ବର୍ଷା ମାନେ ତିନ୍ତିଗଲାଣି, ମୁଣ୍ଡ ବି ଭାଇ ଓଦା ହେଇଗଲାଣି। ତ ସାଙ୍ଗମାନେ, ଦେଖାଉଛି ମୁଁ ସମୁଦ୍ର ମାନେ ଲହଡ଼ି କେତେ ଥର ମାରୁଛି ଭାଇ। ମାନେ ପଳା ଆସୁଛି ଲହଡ଼ି, ବହୁତ ଦୂର ବି ପଳା ଆସୁଛି। ବର୍ଷା ଦିନରେ ମାନେ ବର୍ଷା ଟାଇମ୍ରେ ଏତେ ଥର ହେଉଛି ଲହଡ଼ି। ମାଛ ଧରିବାକୁ ବି ଲୋକମାନେ ଯାଇଛନ୍ତି, ମୁଁ ଦେଖାଉଛି ଆପଣ, ମାଛ ଧରିବାକୁ ଯାଇଛନ୍ତି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି। ଆଉ ବର୍ଷା ମାନେ ବର୍ଷା ଏପଟେ ଉଠେଇ ଦେଖନ୍ତୁ କେତେ ଅନ୍ଧାରଟା ହେଇକି ବର୍ଷା ଉଠେଇଛି ଆଉ କେତେ ଜୋର ଲହଡ଼ି ଆସୁଛି ଦେଖନ୍ତୁ। ବର୍ଷା ହେଲା ମାତ୍ର ଭୟଙ୍କର ଲହଡ଼ି, ଭୟଙ୍କର ହଉଛି ସାଉଣ୍ଡ ହଉଛି ଭୟଙ୍କର। ସାଙ୍ଗମାନେ ଦେଖିପାରିଲେ କେତେ ଜୋର ହେଉଛି, ଭୟଙ୍କର ଭାବରେ ହେଉଛି ଲହଡ଼ି ମାରୁଛି। ସୋ ଏବେ ସାଙ୍ଗମାନେ 5 ମିନିଟ୍ ଟିକେ ମାନେ ରନିଂ କରିଦେବା। ରନିଂ କରିକି ତାପରେ ପଳେଇବା, କାହିଁକିନା ବର୍ଷା ଏତିକି ଜୋର ହେଲାଣି, ମାନେ ଉଠେଇଛି, ଆଉ ରହି ହେବନି। ବର୍ଷା ଟିକେ ଟିକେ ଝିପି ଝିପି ହେଲେ ଥଣ୍ଡା ଧରିବ, ଭୟଙ୍କର ଥଣ୍ଡା ଧରିବ। ଆଉ ଇଏ ବି ଥଣ୍ଡା ଥଣ୍ଡା ହାୱା ଅଛି ମାନେ ବ୍ରିଜ୍ରେ। ସୋ ଏବେ ଯିବା, ରନିଂଟେ କରିଦେବା, ତାପରେ ଯିବା ରୁମ୍କୁ। ଆଉ ରୁମ୍ରେ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଉଛି ବୁଲାବୁଲି କରିବା ପାଇଁ। ତ ସାଙ୍ଗମାନେ, ଏବେ ଚେନ୍ନାଇରେ ଯେହେତୁ ଆମର ହେଉଛି ଦୁର୍ଗା ପୂଜା, କାଲି କଳସ ବସି ସାରିଛି। ଆଉ ଆଜି ହେଉଛି ଅଷ୍ଟମୀ କି ନବମୀ ଜାଣିନି। ଏଠି ତ ମାନେ ଅଲଗା ଟାଇପ୍ର। ଏଠି କାଲି ଆଙ୍କର ଦଶମୀ, କାଲି ଆଙ୍କର ହେଉଛି ଗାଡ଼ି ଫାଡ଼ି ସବୁ ପୂଜା ହେବ। ଆକ୍ଚୁଆଲି ଆଙ୍କର ବିଶ୍ୱକର୍ମାରେ ପୂଜା ହୁଏ ନାହିଁ, ଆଉ ଦଶମୀରେ ପୂଜା ହୁଏ। ଯେମିତି ହେଉଛି ଆଙ୍କର ଅଲଗା ଟାଇପ୍ର ଟିକେ ପୂଜା ହେବ। ନାଉ ଫାଉ ପୂରେଇକି, ପଇସା ପତ୍ର ସିନ୍ଦୁର ଫିନ୍ଦୁର ପୂରେଇକି ଗାଡ଼ି ଆଗରେ ଫୋପାଡ଼ିବେ ଆଉ ଚନ୍ଦ୍ର ଫନ୍ଦ୍ର ମାରିବେ, ଫୁଲ ଫୁଲ ଦେବେ। ସେ ଏମିତି ଟାଇପ୍ର ପୂଜା। ବ୍ରାହ୍ମଣ ଫ୍ରାହ୍ମଣ କିଛି ନାହିଁ, ଏମିତି ନିଜ ନିଜ ପୂଜା କରିଦେବେ। ମୁଁ ଦେଖାଉଛି ଆପଣଙ୍କୁ ଆଜି ମାର୍କେଟ ଗଲି, ମାର୍କେଟ ଆଡ଼େ ମୁଁ ଦେଖାଉଛି ଆଙ୍କର କେମିତି କେଉଁ ଟାଇପ୍ର ସବୁ ପୂଜା ହେବ ଆଉ କେମିତି କ'ଣ ବିକା ହେଉଛି ଜିନିଷପତ୍ର। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ସୁଟିଂ ଚାଲିଛି, ଫଟୋ ଉଠା ଚାଲିଛି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ରୁମ୍କୁ। ଆଉ ମାନେ ହେଉଛି ବେଶୀ ସମୟ ରହିଗଲାନି କି ବେଶୀ ସମୟ ୱାର୍କଆଉଟ୍ ଆଜି ଟିକେ ମର୍ଣ୍ଣିଂ ୱାର୍କ ଧାଇଁ ଧାଇଁ ହେଲାନି। ଆଉ ଝିପି ଝିପି ବର୍ଷା ପକାଉଛି, ଆଉ ବେଶୀ ସମୟ ରହିଲେ ବର୍ଷା ମାନେ ଥଣ୍ଡା ଧରିଦେବ। ଭାବିଥିଲି ଟିକେ ରହିକି ଟିକେ ମାନେ ବସିବି, କିନ୍ତୁ ବର୍ଷା ଦେଖନ୍ତୁ କେମିତି ଝିପି ଝିପି ପକାଉଛି।
ରହିଲେ ଭୟଙ୍କର ଥଣ୍ଡା ହେଇଯିବ। ସୋ ସେଥିପାଇଁ ଜଲ୍ଦି ପଳେଇ ଆଇଲି। ଏବେ ପହଞ୍ଚିଗଲି ରୁମ୍ରେ। ଏତେ ଥର ବର୍ଷା ହେଲା ଯେ ଆଉ ପୁରା ପୁରା ସବୁ ଭିଜିଗଲା। ସୋ ଏବେ ଟିକେ ପୋଛାପୋଛି ହେଇକି ତାପରେ ରେଷ୍ଟ କରିକି ଦେଖାଉଛି। ଆଉ ଆମର ଏପଟେ ଦେଖନ୍ତୁ, ରୋଷେଇ ସରିଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ସକାଳୁ ସକାଳୁ ଆମ ସବୁଦିନ ରୋଷେଇ 6:30, 7ଟା ଭିତରେ ରୋଷେଇ ସରିଯିବ। ସୋ ଏବେ ଟିକେ ରେଷ୍ଟ କରିଦେବା। ରେଷ୍ଟ କ'ଣ କି, ଏବେ ଟିକେ ଶୋଇ ମାନେ ହେଉଛି 5-10 ମିନିଟ୍ ଗଡ଼ପଡ଼ ହେଇଯିବା। ତାପରେ ହେଉଛି ଦେଖିବା କ'ଣ ଯାଉଛି, କୁଆଡ଼େ ଯାଉଛି ଆଉ, କାହିଁକିନା ବର୍ଷା ତ ହଉ। ତ ସାଙ୍ଗମାନେ, ଆମର ପାଖକୁ ପଳା ଆସିଛି ଏବେ ମିଠା। ଦେଖନ୍ତୁ, ଆମ ସବୁ ଅଫିସରେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଡବା ବକ୍ସ ସବୁ ମିଳିଛି। ଛୋଟୁର ଏଟା ମିଳିଛି, ଆମ ସିପୁ ଭାଇର ଏଟା ମିଳିଛି। ଦୀପୁ, ତୋର ଏଇଟା, ତୋର ଏଇଟା।
ଏଟା ମୋର।
ଖାସ କରି ଏଇଟା ଦେଖନ୍ତୁ, ମାନେ ଚେନ୍ନାଇରେ ହଉଛି ମୁଢି ହେଲା ଭାଇ, ମୁଢି ହେଲା ତାଙ୍କର ହଉଛି ଫେମସ ମୁଢି ମିକ୍ସଚର। ମାନେ ଠାକୁରଙ୍କ ପାଖରେ ସିଏ ହଉଛି ତାଙ୍କର ପୂଜା ହବ, ଆଉ ତାଙ୍କର ହଉଛି ମୁଢି ମିକ୍ସଚର ଫାଷ୍ଟ। ସତ କଥା, ତାଙ୍କର ହଉଛି ଆମେ ସେଦିନ ଯୋଉ ଯାଇଥିଲେ ମାର୍କେଟ ଯାଇଥିଲେ, କେତେ ମୁଢି ଥିଆ ହେଇଥିଲା କଣ, ଗଦା ହେଇଥିଲା ମୁଢି।
ଏଇଟା କରିଦବ ନା?
ହଁ ଭାଇ, ଆମର ସବୁ ଏବେ ଆଇଲେ, ସବୁ ଡ୍ୟୁଟି ସବୁ ଆଇଲେ, ସବୁ ମାନେ ହଉଛି ବସିଛନ୍ତି, ରେଷ୍ଟ ନଉଛନ୍ତି, ଯାଇ ଗାଧେଇବେ। ଆଉ ଗୋଟେ ଏଇଟା ଗୋଟେ ସୋଲା।
ସୋଲା, ଚୁଡ଼ା, ଗୁଡ଼।
ସବୁ ମିଶିକି ପଡେ।
ସୋଲା, ଏଇଟା ହଉଛି ଗୁଡ ଟିକେ, ଏଇଟା ଗୁଡ ଟିକେ ଆଉ ଚୁଡ଼ା, ଏଟା ସବୁ ମାନେ ମିଶ୍ରଣ ହବ।
ଚୁଡ଼ା।
ସବୁ ମିଶେଇବେ, ମିଶେଇକି ମାନେ ହଉଛି ଇଏ କରିକି ମାନେ ଦେବେ, ଆଉ ଶୁଖିଲା ଟାଇପ ର ଦେବେ। ଆଉ ତାଙ୍କର ଏଇ ଟାଇପ ର ସବୁ ହଉଛି ପୂଜା।
ଖାଇଲାଣି।
ଆକ୍ଚୁଆଲି ଏମାନଙ୍କର ହଉଛି ଦୁର୍ଗା ପୂଜାରେ ହଉଛି ଗାଡି ସବୁ ପୂଜା ହବ।
ହେଇଯିବ, ଏଟା ଖାଇନି।
ଦଶହରା ସବୁ ଗାଡି ପୂଜା ହବ। ନାଉ ପକେଇକି, ମାନେ ତାଙ୍କର କଣ କି ସାଙ୍ଗମାନେ, ନାଉ ଭିତରେ ହଉଛି ସିନ୍ଦୁର ପଇସା ପକେଇକି, ନାଉ ନା କଖାରୁ, କଖାରୁ ବୋଧେ, କଖାରୁ ଭିତରେ ପଇସା ପୁରେଇକି, ସିନ୍ଦୁର ଫିନ୍ଦୁର ଚନ୍ଦନ ଫନ୍ଦନ ପୁରେଇକି ଗାଡି ଆଗରେ ମାନେ ହଉଛି ଫୋପାଡ଼ିବେ। ସେଇଟା ହେଲା ତାଙ୍କର ପୂଜା। ଆମର ବିଶ୍ୱକର୍ମା ଦିନ ହଁ, ଆମର ବିଶ୍ୱକର୍ମା ଦିନ ପୂଜାରେ ହଉଛି ଗାଡି ଫାଡି ପୂଜା ହୁଏ।
ବିଶ୍ୱକର୍ମା ପୂଜା।
ଆଙ୍କର ହଉଛି ଦୁର୍ଗା ପୂଜାରେ ଦଶହରା ଦିନ ହଉଛି ଗାଡି ପୂଜା ହୁଏ। ଟିକେ ଅଲଗା ଟାଇପ ର, ଯେହେତୁ ରାବଣ
ସାଉଥ ଇଣ୍ଡିଆନରେ ତ ସବୁଠି ସେଇଆ।
ଯେହେତୁ ରାବଣ ଏରିଆ ଟିକେ, ଆଉ ଟିକେ ତାଙ୍କର ଅଲଗା କାଇଣ୍ଡ ଅଫ ମାନେ ହଉଛି ପୂଜା ଟିକେ ହୁଏ। ଆଉ ସକାଳୁ ସକାଳୁ ଏତେ ସାରା ମିଠା ଆମର ପଳେଇ ଆସିଛି। ସକାଳୁ ସକାଳୁ ଟିକେ ମାନେ ହଉଛି ବ୍ରେକଫାଷ୍ଟ ଆଜି ହବ ମିଠା। ଆଉ ଏରା ସବୁ
ସଇଲାଣି, ସଇଲାଣି ମିଠା।
ଏରା ଡ୍ରାଇ ଫ୍ରୁଟ ମିଠା ନୁହେଁ, ପୁରା ଡ୍ରାଇ ଫ୍ରୁଟ ମିଠା ସବୁ ଡ୍ରାଏ ମାନେ ଇଏରେ ସବୁ କାଜୁ ଫାଜୁ ପଡିକି ସବୁ ଇଏ ହେଇଛି। ଏଇଟା କିନ୍ତୁ ମଇଦା, ଏଇଟା ମଇଦା। ଏଇଟା ମୁଁ ତ ବହୁତ ମିଠା ମୁଁ ଖାଉନି। ମିକ୍ସଚର ପଡିକି ଟିକେ ମୁଢିଟା ହବ ଆଉ। ଆଁ?
ଉଡ଼ିଯିବ ମୁଢିଆ।
ଫ୍ୟାନଟା ବନ୍ଦ କରୁନୁ,
ମିକ୍ସଚର ଫିକ୍ସଚର ପକେଇ ଦିଅ।
ଭଲ ମୁଢିଟା ଖାଉନି, ଓଡିଶା ମୁଢି।
ମୁଢିଟା ସବୁ ସମାନ, ଓଡିଶା ମୁଢି, ଚେନ୍ନାଇ ମୁଢି ଅଲଗା।
ଆଉ କଣ, ଭାତରେ ଯୋଉ ମୁଢି ବାଜୁଥିବେ ମୁଢି ସେ ପାଠ ଘରେ ଘରେ।
ଚାଉଳରେ ତ ମୁଢି ହବ।
ଆଉ ଅଛି, ଭାଟି ମୁଢି ଅଛି।
ଚାଉଳରେ ମୁଢି, ମାଟିରେ ଯୋଉ ମୁଢି ବାଜୁଥିବ ପଚାରିନି, ସେ ବାସ୍ନା ଏ ବାସ୍ନା ହବ।
ପିଆଜଟା କାଟେ, ଧନିଆ ପତ୍ର ଟିକେ କାଟେ।
ମୁଁ ଶୁଣିଲେ।
ଟମାଟର ଗାଜରଟା କାଟେ।
ଆରେ ଭାଇ, ମୁଁ ହଉଛି ବ୍ରଶ କରିନି ଏପର୍ଯ୍ୟନ୍ତ। ଯାଇ ଟିକେ ବ୍ରଶ କରିଦେବି ନା ଭାଗ ପାଇବିନି, ସବୁ ଖାଇ ସଫା କରିଦେବେ।
ତମେ ଏଇଟା ଏଇଠି ଖାଆନ୍ତି, ମୁଁ କାଟିବିନି।
ଆମେ ଏଟା ଗୁଡ ପକେଇଦେବେ, ଗୁଡ ପକେଇ ଦିଅ, ଗୁଡ ପକେଇ ଦେଇକି ମିଶ୍ରଣ କରିଦିଅ।
ମୁଁ କାଟିବିନି, ତମେ ଗୋଟେ ଏଇଥିରେ କଦଳୀ ଅଛି ସେ।
ଏଇ ସୁନପାମ୍ପୁଡି ପକେଇ ଦେଇକି ଘାଣ୍ଟି ଦେ, ସୁନପାମ୍ପୁଡି ପକେଇ ଘାଣ୍ଟି ଦେ, ସୁନପାମ୍ପୁଡି ପକେଇ ଘାଣ୍ଟି ଦେ।
ମୁଁ
ଓ ଏଇ ପଇଲା।
ଏ ଜରରେ କଷିକି ଗୋଳେଇ ଦିଅ।
ହଁ, ଜରେ କଷି ତ ଗୋଳେଇ ଦେଇଥାନ୍ତ ଏଡେ।
କାଟିଦଉନ ଗୋଟେ ଲଙ୍କା ଗୋଟେ କାଟିଦଉନ, ପିଆଜ କାଟିଦେଇକି ଘାଣ୍ଟି ଦଉନ।
ମୁଁ କାଟିଦେବି, ଦାନ୍ତ ହବନି।
ମୁଢି ଜାଣିତେ ହବନି।
ଓକେ, ମୁଁ ଯାହା ଟିକେ ବ୍ରଶ କରିଦେଇକି ଆସେ, ତାପରେ ଖାଇବି, ନହେଲେ ଭାଗ ପାଇବିନି, ସଫା କରିଦେବେ ମାନେ। ତ ଏପଟେ ଦେଖନ୍ତୁ, ଆମର ସକାଳୁ ସକାଳୁ ମୁଢି ପୁରା ହଉଛି, ମୁଢି ମିକ୍ସଚର, ପିଆଜ, ଗାଜର ଫାଜର ପଡିକି ଗୋଟେ ଚଟପଟା ଗୋଟେ ହେଲା। ଆଉ
ଚାଷ ବାଡ଼ି।
ତ ଏବେ ଟିକେ ଖାଇଦବା, ସକାଳୁ ସକାଳୁ ଟିକେ ଖାଇଦବା, ଖାଇଦେଇକି ଯିବା। ଆଜି କୁଆଡେ ମାର୍କେଟ ଯିବାର ଅଛି ବୁଲିବାକୁ।
ଲେମ୍ବୁଟା।
ବୁଲିବା। ଲେମ୍ବୁ ପକେଇବୁ?
ଟମାଟର ପକେଇଲୁ ବା।
ଯାହାର 400 କେତେ ପଡୁଛି।
ସୋ ଆମର ଲେମ୍ବୁ ପଡ଼ିଗଲା, ପୁରା ଖଟା ଖଟା ଲାଗିବ, ଖଟା ମିଠା ମୁଢି, ଖଟା ମିଠା ସକାଳୁ ସକାଳୁ ବ୍ରେକଫାଷ୍ଟ ଆଉ।
300 କେତେ ପଡୁଛି?
ଏଇଟା କଣ ଲୁଣ ଚୁଡ଼ାଟା। ସୋ ଓକେ, ଏବେ ଟିକେ ଖାଇଦେବା, କଣ ଲାଗିବ ଦେଖିବା ଆଉ।
ଏଇ ତ ବାଦାମ ପକେଇ ଦେଇଛନ୍ତି 20 ଟଙ୍କା, 30 ଟଙ୍କା ଏଇ ଯୋଉ।
ସୋରିଷ ତେଲ ଟିକେ ଥିଲା ଦରକାର, ସୋରିଷ ତେଲ ଯାହା
ବଢିଆ ଲାଗୁଛି।
ଖାଲି ବାକି ସୋରିଷ ତେଲ ରହିଲା।
ଖଟା ଖଟା ଲାଗୁଛି ଖାଲି ଆଉ। ଭଲ ଲାଗୁଛି ନା? ଟିକେ ଅଧିକା ଅଧିକା ପଡ଼ିଗଲା ଆଉ, ଗାଜର ଫାଜର ଟିକେ ଅଧିକା ପଡ଼ିଗଲା ଆଉ ଚଳିବ। ଓକେ, ଏବେ ଟିକେ ଖାଇଦେବା। ଆଜି ଟିକେ ଯିବା ମାର୍କେଟ ଯିବାର ଅଛି। ମାର୍କେଟରେ ମୁଁ ଦେଖାଉଛି ଆପଣଙ୍କୁ ଆଜି ତାଙ୍କର ଦୁର୍ଗା ପୂଜାର ହଉଛି କଣ ସବୁ ମାର୍କେଟରେ ବେପାର ମାନେ ହଉଛି ବେପାର ହଉଛି ମାନେ ବିକୁଛନ୍ତି। ରାସ୍ତା କରେ ତାଙ୍କର ସବୁ ଅଲଗା ଟାଇପର ଟିକେ ହଉଛି ସବୁ ଆଜି ଝୁଲେଇଥିବେ।
ଗାଈ ଗୋଟେ।
ଦେଖଉଛି। ତ ସାଙ୍ଗମାନେ, ଆମର ଖାଇବା ସରିଲା ପରେ ଏବେ ଆମେ ଚାଲିଲୁ ଟିକେ ମାର୍କେଟ, ମାନେ ରୁମ୍ର ରାସନ ଜିନିଷ ଆଣିବା ପାଇଁ। ଆଉ ରୁମ୍ର ଯେହେତୁ ମାସ ଲାଷ୍ଟ ହେଇଗଲାଣି, ସରିଗଲାଣି, ଆଉ ସେଥିପାଇଁ ରୁମ୍ର ମାନେ ଗୋଟେ ମାସରେ ଏକାଥରେ ଘିନି ଆସିବୁ, ଆଣିକି ରଖିଦେବୁ, ଡେଲି ଯାହା ୟୁଜ୍ କରାଯିବ। ଆଉ ତାପରେ ଏକାଥରେ କ'ଣ ଡେଲି ଡେଲି ଯାଇକି ଆମେ ଆଣୁନା, ଗୋଟେ ମାସର ଏକାଥରେ ଘିନି ଆସୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମେ ଆଣୁଛୁ ସବୁ ରାସନ ସଉଦା, ଆଉ କେଉଁ ମାନେ ହେଉଛି ସପ୍ରୁ ଆଣୁଛୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସେ ସପ୍ଟାରେ। ଏଇ ସପ୍ଟାରେ ଆମେ ନେବୁ। ଆକ୍ଚୁଆଲି ହେପଟରେ ଗୋଟେ ବଡ଼ ସପ୍ଟା ଅଛି, ସେଠୁ ଆମେ ନଉନୁ, କାହିଁକି ନା ସେ ହେଉଛି କ'ଣ କରୁଛି ନା ନିଜେ ନିଜେ ହେଉଛି ମାରିଦେଉଛି, ରେଟ୍ ମାରିଦେଉଛି, ନିଜେ ସେ MRP ମାରିଦେଉଛି ଅଧିକା ରେଟ୍। ଯେଉଁଟା 20 ଟଙ୍କା, ଏଟା ହେଉଛି ନିଜେ 5 ଟଙ୍କା ଏକ୍ସଟ୍ରା ଦେଉଛି, 25 ଟଙ୍କା ଦେଇଦେଉଛି। ତ ଏଠି ଆମେ ନେବୁ ମାନେ ଏଠି ଡିସକାଉଣ୍ଟ ସହ ଏଠି ନେବୁ, ସେ ଡିସକାଉଣ୍ଟ କରିକି ଦେବ। ସୋ ଓକେ, ଆମେ କ'ଣ ନେଉଛୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଆମର ଏତିକି ସବୁ କିଣା ସରିଗଲା। ଛୁଇଁ ଆମର ବ୍ୟାଗ୍ ବସ୍ତାରେ ସବୁ ପୁରଉଛନ୍ତି। ଗୋଟେ ମାସ ପାଇଁ ଆମର ଟୋଟାଲ ନେଇ ପଳେଇଲୁ। ସୋୟାବିନ, ତେଲ, ମାନେ ଗୋଟେ ମାସରେ ଯେତିକି ସବୁ ରାସନ ସବୁ ନେଇଗଲୁ। ଆଉ ତ ଫେର ଯିବାର ଅଛି ଆଜି ମାର୍କେଟ, ପନିପରିବା ମାର୍କେଟ ଯିବାର ଅଛି। ଆଜି ସବୁ କିଛି କିଣି ଆସିବୁ, ରୁମ୍ରେ ସବୁ କିଛି ମାନେ ସାମାନ ସବୁ କିଣି ଆସିବୁ। ତ ଚୁଇଁ ଖାଲି ପୁରେଇ ସାରିଲା ପରେ ଆମେ ଏବେ ରୁମ୍କୁ ବାହାରିବୁ। ଆଉ ତାପରେ ପେଟା ଖାଇଯିବ, ପଇସାଟା ପେଟା କରିଦେଇକି ତାପରେ ପଳେଇବୁ। ଆଉ ଫାଇନାଲି ଆମର ବିଲ୍ ହେଇଗଲା 2469 ଟଙ୍କା। ଏତିକି ଜିନିଷ ନେଇଗଲେ ଚୁଇଁ ଆମର। ଦୁର୍ଗା ପୂଜା ମାଛ ନେଇଗଲେ। ତା ଟେକି ନେ, ଟେକି ନେ, ଟେକି ନେ। ଚୁଇଁର ଏଇନା ଫାଟିବ, ସେ ସେତିକି ଟେକି ପାରୁନି। ଯେତିକି ଛୁଆଟା ଟେକି ପାରୁନି, ସିଏ କହିଲା ମାନେ କଥାର ପ୍ରବଳ ବଡ ବଡ, କହିବ ସବୁ ମୁଁ ପାହାଡ଼ ଟେକି ଦେଇକି ଉଠେଇଦେମି। ଟେକି ଟେକି ଟେକି, ସେଇଥିପାଇଁ ମୁଁ ଟେକି ନେଇଯିବି, ଉଠେଇ ନେଇଯିବି। ମୁଁ ଏକୁଟିଆ ଟେକି ନେଇଯିବି, ଦେଖିବୁ।
ଦେଖିଆ।
ଧର ଧର ଧର, ଫୋନ୍ ଧର, କ୍ୟାମେରା ଧର।
ଭାଇ ମୋର ଉଠଉଛି। ଭାଇ ମୋର ମୁଣି ଉଠଉଛି।
5 କିଲୋ ହବନି ୱେଟ୍ ସେଇଥିରେ।
ଭାଇର ଜିମ୍ ବଡି। ଆଉ ଭାଇ ବଡିଟା ଦେଖୁଛ? ଭାଇ ବଡିଟା ମୁଁ କରିବାକୁ କେତେ ସଂଘର୍ଷ କରୁଛି, କିନ୍ତୁ କରିପାରୁନି। କେତେ ସଂଘର୍ଷ କରିକି କେତେ ଫଳ, କେତେ କାଜୁ ପେସ୍ତା ଖାଉଛି, କିନ୍ତୁ ଭାଇ ବଡି ଭଳିଆ ମୁଁ ବନେଇ ପାରୁନି। କେମିତି ଟିକେ ବନେଇ ମତେ ଟିକେ ପ୍ରୋସେସ କୁହନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ମାନେ ଏତେ ଜୋର ଖରା ଯେ ତାକୁ ସେ ବସ୍ତାଟା ଟେକିକି ଆଣିଲି। ଏବେ ଟିକେ ଫ୍ୟାନ୍ ପାଖରେ ବସିଯିବା, ଟିକେ ହାୱା ଖାଇବା, ବଡ଼ିଟାକୁ ଟିକେ ଥଣ୍ଡା କରିଦେବା, ତାପରେ ଯିବା ବୁଲିବା ପାଇଁ। ଆଉ ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ଗୋଟେ ଯାଉଛି କ'ଣ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କର ହେଉଛି ଗାଡ଼ି ପୂଜା କିଭଳିଆ। ତାଙ୍କର ଦୁର୍ଗା ପୂଜାରେ ହେଉଛି ମାନେ ହେଉଛି ଗାଡ଼ି ପୂଜା ତାଙ୍କର ହବ। ସବୁ ଅଟୋରାକରେ ହେଉଛି କଦଳୀ ଗଛ ଲାଗିଛି ଆଉ ଚନ୍ଦନ ଲାଗିଛି, ଆଉ ନେମ୍ବୁ ବି ଗୋଟେ ଗୋଟେ ଥୁଆ ହେଇଛି, ଚଢ଼ାଯିବ। ଏମିତି ସବୁ ପୂଜା ହବ। ଏପଟରେ ବି ସେମିତି ସବୁ ଅଟୋରେ ସବୁ ପୂଜା ହଉଛି। ତାପରେ ଆଗରେ ଗୋଟେ ଗୋଟେ ନାଉ ପକେଇଦେବେ, ନାଉ ପିଟିକି ଫଟେଇଦେବେ। ଆଉ ଏଇଭଳିଆ ତାଙ୍କର ପୂଜା ତାଙ୍କର ମାନେ ହଉଛି ଇଏ। ଆମର ହଉଛି ଯେମିତି ହଉଛି ହୁଏ ବିଶ୍ୱକର୍ମାରେ, ତାଙ୍କର ସବୁ ହଉଛି ଦୁର୍ଗା ପୂଜାରେ ଏମିତି ପୂଜା ହଉଛି। ଆଉ ଏଇ ଗାଡ଼ିଟା ଦେଖନ୍ତୁ, ପୁରା ପୂଜା ହେଇସାରିଛି, ଚନ୍ଦନ ଫନ୍ଦନ ଲଗା ହେଇକି ପୁରା ଛିଟା ହେଇସାରିଛି। ଖରାରେ ସାଙ୍ଗମାନେ ବୁଲିକି ଆସିଲା ପରେ ଏବେ ଗୋଟେ ଷ୍ଟ୍ରିଙ୍ଗ ମୁଁ ଆଣିନି, ସେ ଗୋଟେ ମାଜାଟା ଆଣିଲା। ଖରା ଏତେ ଜୋର ହଉଛି ଯେ ଗୋଟେ ପିଇ ଦେଇକି ଆଉ ରୁମ୍ ଯିବା। ଆଉ ଆଗେ ପିଇଦେବା ଖୋଲିକି, ଏନର୍ଜି ଆସିଯିବ। ଆଉ ନା କଣ ଚୁଇଁ, ତମେ କେମିତି ଲାଗୁଛି ଏଟା?
ଭଲ ଲାଗୁଛି, ଭଲ ଅଛି।
ଏଟା ଟିକେ ମୋର ଟିକେ ଖୋଲି, ଏଟା ମୋର ଖୋଲି।
କଲର ଦିଆଯାଉଛି
ପୁରା ଓଲେ ଓଲେ। ଓ, ଟିକେ ଥଣ୍ଡା ଲାଗିଲା, ଟିକେ ରୁମ୍ ଯିବା। ତ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଏବେ ଟିକେ ହେଉଛି ବସିଥିଲୁ। ଆଉ ଏବେ ରୁମ୍ରେ ଆମର ହେଇଛି ଗୋଟିଏ ଆଇଟମ୍ ହେଇଛି। ସୋ ଆଉ ଟିକେ କ'ଣ ଟିକେ ଭଜାଭୁଜି କରିଦେବା। ଭଜାଭୁଜି କରିକି ତାପରେ ଖାଇକି ଯିବା, ଡ୍ୟୁଟି ଯିବା, ନିଜ ନିଜ କର୍ମକ୍ଷେତ୍ରକୁ ଯିବା। ସୋ ଏବେ ଟିକେ ଟିକେ କ'ଣ ଗୋଟେ ବାଇଗଣ ଟିକେ ଟମାଟୋ ଭାଜିଦେବା। କ'ଣ କରିବା, ଏକା ତ ରହିଛନ୍ତି ମାନେ, ସିଙ୍ଗିଲ୍ ରହିଛନ୍ତି ମାନେ ଯାହା ବି ହେଲେ ହେଉଛି କଷ୍ଟ କରିବାକୁ ପଡ଼ିବ। ନିଜେ ବନେଇକି କରିବା, ମାନେ ବନେଇକି କରିକି ଖାଇବାକୁ ପଡ଼ିବ। ଯୁଆଡ଼େ ଯାଇଥ, ଯେତେ ଖରାରେ ଆସିଥ, ନିଜେ କରିକି ଖାଇବାକୁ ପଡ଼ିବ। ସୋ ଏବେ ଟିକେ ଭାଜି ଭୁଜା ଦେବା, ଭାଜି ଟିକେ ଖାଇକି ଯିବା, ଡ୍ୟୁଟି ଯିବା। ଆଉ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇନି, ମାନେ ଭାଜିକି ଯିବି ଗାଧେଇବା ପାଇଁ। ଗାଧେଇକି ଆସିକି ତାପରେ ଖାଇବାକୁ ପଡ଼ିବ। ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆମେ ଦୁଃଖ କଷ୍ଟରେ ରହିଛୁ, କେତେ କଷ୍ଟରେ ମାନେ ଚାଲିଛି ଆମ ଲାଇଫ୍। ସୋ ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଆଉ ତ ଏପଟରେ ଆମର ବାଇଗଣ, ଟମାଟର, ଆଳୁ ପୁରା ରେଡି ହେଇଗଲା। ସୋ ଏବେ ଯିବା ଟିକେ ଗାଧେଇବା, ତାପରେ ଆସି ଖାଇବା। ଆଉ
ଧନ।
ତ ସାଙ୍ଗମାନେ, ମୁଁ ଗାଧେଇକି ପୁରା ରେଡି ହେଇଗଲି। ଏବେ ଦିଟା ଖାଇଦେବା।
ଡ୍ୟୁଟି ନାହିଁ ଆଜି?
ଖାଇଦେଇକି ବାହାରିବା, ଡ୍ୟୁଟି ବାହାରିବା। ଆଉ ଏପଟେ ଆମର ଖାଇବା ଚୁଇଁ ବାଢ଼ି ଦେଇଛି। ତ ଖାଇବା ଆମର ରେଡି ହେଇଯାଇଛି, ଦଳା ଦୋଳି ହେଇଯାଇଛି। ଚୁଇଁ ପୁରା ବାଡ଼ି ବୁଡ଼ାଇକି ଖାଇବାଟା ପୁରା ରେଡି। ଖାଇଦେଇକି ତାପରେ ବାହାରିବା, ଡ୍ୟୁଟି ବାହାରିବା। ଆଉ ଦଳ ଦେବା, ମୁଁ ଦଳ ଦେମି।
ଦଳାଟା ଦଳ।
ତ ମୁଁ ଏପଟେ ରେଡି ହେଇଗଲି ଡ୍ୟୁଟି ପାଇଁ, ତାପରେ ରେଡି ହେଇସାରିଛି। ତ ମୁଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ମାର୍କେଟ, ମାନେ ମୋ ଡ୍ୟୁଟି ଗଲା ଟାଇମ୍ ବାଟରେ ହେଉଛି ମାର୍କେଟ ଗୋଟେ ଅଛି। ସେ ମାର୍କେଟ ଦେଖାଉଛି ଆଜି ସବୁ କଖାରୁ ଫଖାରୁ ସବୁ କେମିତି ବିକୁଛନ୍ତି, ମାନେ ହେଉଛି ପୂଜା ପାଇଁ। ତାଙ୍କର ଦଶହରାରେ ହେଉଛି ଗାଡ଼ି ଫାଡ଼ି ପୂଜା ହବ। ତ ଦେଖାଉଛି କଦଳୀ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ କଖାରୁ, ଦେଖନ୍ତୁ କଖାରୁ ସବୁ ବିକା ହେଉଛି। କଖାରୁ, କଦଳୀ ପତ୍ର, ଲେମ୍ବୁ ଆଉ ସବୁ ଫୁଲ। ତ ଏମିତି ସବୁ ହଉଛି ଆଙ୍କର ସବୁ ହଉଛି ପୂଜା ହୁଏ। ଆଉ ଏ କଖାରୁ ଫଖାରୁ ନେଇକି ସବୁ ପୂଜା କରିବେ। ଦେଖନ୍ତୁ, ଗାଡ଼ିରେ ଗୋଟେ ଆଣୁଛି ଲୋକଟା, ଆଣୁଛି ଗାଡ଼ି ପୂଜା କରିବ ବୋଲି। ଲୋକଟା ଗାଡ଼ିରେ ସବୁ ନେଇକି ଯାଇଛି। ଗୋଟେ ଗୋଟେ ଗାଡ଼ି ପୂଜା ହେଇସାରିଛି। ତ ଏମିତି ସବୁ ତାଙ୍କ ମାର୍କେଟ, ଏମିତି ସବୁ ହଉଛି ପୂଜା ହବ ତାଙ୍କର, ମାନେ ହଉଛି ବିଶ୍ୱକର୍ମା ପୂଜା। ଆଉ ଦଶହରାରେ ତାଙ୍କର ସବୁ ବିଶ୍ୱକର୍ମା ପୂଜା, ଗାଡ଼ି ଫାଡ଼ି ପୂଜା ହୁଏ। ଆରେ ଭାଇରେ ଭାଇ, ଯୋଉ ଖରା ହଉଛି, ମାର୍କେଟରୁ ପଳା ଆସିଲି ଜଲ୍ଦି। ବେଶୀ ବୁଲାବୁଲି କଲି ନାହିଁ, ମାନେ ବେଶୀ ବୁଲାବୁଲି କଲି ନାହିଁ, ପଳାଇଲି ଜଲ୍ଦି ମାର୍କେଟରୁ। ସେପଟେ ଏବେ ଡ୍ୟୁଟି ଯିବା ପାଇଁ ଲେଟ୍ ହେଲାଣି। ତ ଏବେ ଯିବା, ଡ୍ୟୁଟି ଯିବା, ତାପରେ କଣ ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ପେଟ ବାହାରିଗଲାଣି, ମାନେ ପେଟ ବାହାରିଗଲାଣି ବୋଲି ମଣିଷ ଚାଲି ଚାଲି ଯିବା ଆସିବା କରୁଛି। ତ ଏଇ ଯୋଉ ଖରାରେ ଅଂଶୁଘାତ ହେଇଯିବ। ପ୍ରଭୁ, କ'ଣ କରିବୁ? ପେଟକୁ କମେଇବୁ ନା ହଉଛି ଖରାକୁ ଅନେଇବୁ? ଓହ, ଟିକେ ଛାଇ ଆସିଲା। ଗଛର ସବୁ ଲଗା ହେଇଛି, ଚାରିପଟେ ସବୁ ଗଛ ଲଗା ହେଇଛି, ସୁନ୍ଦର ଲାଗୁଛି। ସବୁ ଟିକେ ଛାଇ ଆସିଲା। ମୋ ଅଫିସ୍ ବି ଆସିକି ପହଞ୍ଚିଗଲା, ମାନେ ଡ୍ୟୁଟି ପୋଷ୍ଟ ପହଞ୍ଚିଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ। ଭଲ ଲାଗିଥିବ ଗୋଟେ କମେଣ୍ଟ ଦେବେ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ ନାଉ ନା କଖାରୁ କି ନାଉ, ମୁଁ ବି କନଫ୍ୟୁଜ୍, ସଦାବେଳେ ଖାଲି ନାଉ କଖାରୁ ହେଉଛି। ସବୁ ଫାଟିଛି ଦେଖନ୍ତୁ, ଆମ ଅଫିସ୍ ଦୁଆର ମୋର ସବୁ ଫାଟିଛି। ଗାଡ଼ି ପୂଜା ହେଇଛି। ଏଇଟା ହେଲା ଆମ ଅଫିସ୍। ଓହ, ଥଣ୍ଡା ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସୋ ବ୍ଲଗ୍ଟି ଆଜି ପାଇଁ ଏତିକି।